ମୟୁରଭଞ୍ଜ ବିଜେପି ଜିଲ୍ଲାପରିଷଦ ଅଧ୍ୟକ୍ଷାଙ୍କ ବିଜୁବାବୁଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଏବେ ରାଜନୈତିକ ଝଡ଼ ତୀବ୍ରତର ହେବାକୁ ଲାଗିଛି। ବାରିପଦାଠାରେ ଦିଶା ବୈଠକରେ ବିଜୁବାବୁଙ୍କ ପ୍ରତି ଅଶାଳୀନ ମନ୍ତବ୍ୟକୁ ନେଇ ପୂର୍ବରୁ ବିଜେଡି ପକ୍ଷରୁ ଏହାକୁ ତୀବ୍ର ସମାଲୋଚନା କରିବା ସହ ମୟୁରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ଓ ମୟୁରଭଞ୍ଜ ସାଂସଦ ଓ ବିଜେପି ବିଧାୟକମାନଙ୍କର ଜିଲ୍ଲା ବିଭିନ୍ନ ଜାଗାରେ କୁଶପୁତ୍ତଳିକା ଦାହ କରିବା ସହ ବିକ୍ଷୋଭ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ବହିଷ୍କାର ଦାବି କରିଥିଲେ।
ବିଜେପି ହାୟ ହାୟ, ବିଜେପି ଛି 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 ଛି। ସୁଜାତା ମୁର୍ମୁ ଡାଉନ ଡାଉନ। ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର।
ଆଜି ବି ଏହି ରାଜନୈତିକ ବିବାଦ ତୁଟି ନଥିବା ବେଳେ ଆଜି ଉଦଳା ମହିଳା ବିଜେଡି ପକ୍ଷରୁ ଶତାଧିକ ମହିଳା ଏକ ରାଲିରେ ବାହାରି ଉଦଳା ବଜାର ପରିକ୍ରମା ସହିତ ବିଭିନ୍ନ ନାରାବାଜି ଦେଇଥିଲେ। ତେବେ ଆଗାମୀ ଦିନରେ ମହିଳା ବିଜେଡିର ଏଭଳି ପ୍ରତିବାଦ ଜାରି ରହିବ ବୋଲି ନାରୀ ନେତ୍ରୀ ସବିତା ହାଁସଦା ସୂଚନା ଦେଇଥିଲେ।
ଗତ 12 ତାରିଖ ମୟୂରଭଞ୍ଜରେ ଗୋଟେ ପ୍ରୟାସ ହଲ୍ରେ ବୈଠକ ଚାଲିଥିଲା। ସମସ୍ତ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦର ଯିଏ ପ୍ରେସିଡେଣ୍ଟ ସୁଜାତା ମୁର୍ମୁ ସେଠି ବିଜୁବାବୁଙ୍କ ବିରୋଧରେ ଗୋଟେ ଅଶାଳୀନ ମନ୍ତବ୍ୟ ଦେଲେ। ଯିଏ ଭାରତବର୍ଷ ତ ନୁହେଁ, ପୃଥିବୀରେ ଅନେକ ଜାଗାରେ ତାଙ୍କର ପରିଚୟ, ସ୍ୱତନ୍ତ୍ର ପରିଚୟ ରହିଥିବା ବିଜୁ ପଟ୍ଟନାୟକ ସେଇଦିନ ଇଣ୍ଡୋନେସିଆରେ ଦୂତାବାସ ତାଙ୍କ ନାମରେ ଗୋଟେ କୋଠରୀ ଉପହାର ଦେଉଥିଲେ ବିଜୁବାବୁଙ୍କ ନାମରେ। ଇଣ୍ଡୋନେସିଆରେ ତାଙ୍କୁ ସମ୍ମାନିତ କରୁଥିବା ବେଳେ ଭୂମିପୁତ୍ର ହିସାବରେ ଏଠି ସୁଜାତା ମୁର୍ମୁ କହିଲେ ଯେ ବିଜୁ ପଟ୍ଟନାୟକଙ୍କ ନାମରେ କାହିଁକି ଯୋଜନା ନାମିତ ହେଉଛି, ପଣ୍ଡିତ ରଘୁନାଥ ମୁର୍ମୁ ନାମରେ କାହିଁ ହେଉନି, ଆମ ସୁନାରାମ ସୋରେନ ନାମରେ କାହିଁ ହେଉନି? ଆପଣ ନବୀନ ବାବୁ ପଣ୍ଡିତ ରଘୁନାଥ ମୁର୍ମୁ ନାମରେ ମେଡ଼ିକାଲ କଲେଜ କରିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ସୂଚାଇ ଦେବା ପାଇଁ ଚାହେଁ, ଯେଉଁ ସୁନାରାମ ସୋରେନଙ୍କର ଯେଉଁ ପ୍ରତିମୂର୍ତ୍ତି ତିଆରି ଚାଲିଛି, ସେଠି ଯେଉଁ ବନ୍ଦ କରି ରହିଛି, ସେଟା ବିଜେପି ପାର୍ଟି ବନ୍ଦ କରିଛି। ତେଣୁ ଯେଟା ବନ୍ଦ କରୁଛନ୍ତି ବିଜେପି ବାଲା, ଏ ଅଡ଼ୁଆ କଥା କାହିଁ କହୁଛନ୍ତି? ତେଣୁ ବିଜୁବାବୁ ଜଣେ ପ୍ରବାଦ ପୁରୁଷ, ସେ ଓଡ଼ିଆଙ୍କର ନୁହେଁ, ସାରା ଭାରତବର୍ଷର ନେତା। ତାଙ୍କ ବିରୋଧରେ ଯେଉଁ କଥାବାର୍ତ୍ତା କରିଛନ୍ତି ଭାରତୀୟ ଜନତା ପାର୍ଟି, ଆଜି ବିଜୁ ମହିଳା ଜନତା ଦଳ ତରଫରୁ ତାଙ୍କର କୁଶପୁତ୍ତଳିକା ଦାହ କରାଯାଉଛି ଏବଂ ଆଗାମୀ ଦିନରେ ଏ ଯେଉଁ ସଂଗ୍ରାମ ଆହୁରି କଡ଼ାକଡ଼ି ଭାବରେ ଆମର ସଂଗ୍ରାମ ଜାରି ରହିବ।
ମୟୁରଭଞ୍ଜ ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।